ଏ ସେରା କଣ ପଥର ପଡିଛି ସେଠି, ସେଇଠିକି ଯାଇକି ଫଟୋ ଉଠେଇ ପାରିବ ତ ନା? ଗଳି ପଡିବ। ଯାଇଥିଲ? ଓଦା ହେଇଗଲା। ଚାଲ ଚାଲ ଚାଲେ, ସିଏ ଖେଳଣା। ଚାଲ ହେଇ, ଆମେ ଖେଳିକି ଆସିବା ଆଗ ଦି ଜଣଙ୍କୁ। ପାନି କଣ ହବ? ତାରି ଉପରେ। ହଁ, କିଛି ଡିଫରେନ୍ସ ନାହିଁ। ଯାଉଛ ତମେ? ହଁ, ଖା, ଖାଇଦେ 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 ଖାଇଦେ। ଖାଅ ନା। ତୁ ମତେ ବାଡେଇଥିଲୁ ପରା। ସୋ ଆମେ ଆସିକି ପହଞ୍ଚିଗଲୁ ତାରାତାରିଣୀରେ। ଏବେ ଆମେ ଯିବୁ ରୋପରେ। ହାତ ମାରନି କୋଉଥିରେ। ଚାଲ, ବାଏ ବାଏ।
ହଁ।
ଓ ଏକ୍ସାକ୍ଟ ବେଟା, ବହୁତ ସ୍ଲୋ ଯାଉଛି ନା? କେତେ ସ୍ଲୋ ଯାଉଛି, ଜୋର ଜୋର ଯାଉନି।
ସ୍ଲୋ ସ୍ଲୋ ଯିବ ନା, ତ ଆରାମରେ ଯିବ।
ହଁ,
ଆରେ ଆରାମ ନା, ଏ ଆରାମ ଯିବ, ଭିଡ଼ିଓ କରିକି ତମେ ଚାରି ଜଣ ଯିବ। ଏକ, ଦୁଇ, ଆରେ ଭାଉଜ, ଆଉ ତମ ସାଙ୍ଗରେ ପୁଅ, ଚାରି ଜଣ ଯାକ ପଳେଇବ ଆଗ ଫାଷ୍ଟ।
ହଁ, ନାଇଁ ଡୋଲା।
ଆରେ କଣ ଯିବ, ଯାଇ ସେଠି ପହଞ୍ଚିବ, ଡର କଣ ଲାଗିବ? ଚାରି ଜଣ ଯିବ, ଡର ଲାଗିବ?
ହାଏ କହିଲେ ଦି ଜଣ ଯାକ।
ଆରେ
ମୁଁ ଦି ଜଣଙ୍କ ନାଁ ଜାଣିନି। ତମ ନାଁ?
ଗୁଡୁ।
ତମ ନାଁ? ଏଇଠି ଗୋଟେ ଆଉ ଗୋଟେ ଗୁଡୁ। କେତେ ଜଣ ଗୁଡୁ?
ବହୁତ ସ୍ଲୋ ସ୍ଲୋ ଯାଉଛି ନା?
ଉପରକୁ ଯାଉଛି।
ତ ସିଆଡ଼େ ଚାହାନି।
ସେଟା ଚାହୁଁନି, ବାସ୍ ମୋର ୟୁଟ୍ୟୁବରେ ସେ ପକେଇବି ନା, ନହେଲେ ଦେଖାଯିବନି।
ଚେଞ୍ଜ ହେଇଗଲେ ରହିବ।
ହଁ, ମାନେ
ମାନେ ବର୍ଷା ଫର୍ଷା ହବ ଯଦି ଚାଲିବନି, ସେଠି ରହିବ, ତମେ ଅପେକ୍ଷା କରିବ ପୁଣି ଆସିଲା ପର୍ଯ୍ୟନ୍ତ।
ଏ ନା, ହଁ, ଜୋରେ ବର୍ଷା ହବ ସେଠି ରଖିବ।
ବର୍ଷା ହବ ମାନେ ସେଠି ତମେ ଅପେକ୍ଷା କରିବ, ବର୍ଷା ଛାଡ଼ିବ, ତାପରେ ପୁଣି ତଳକୁ ଆସିବ।
ଓହୋ,
ନହେଲେ କ୍ଲାଇମେଟ ଚେଞ୍ଜ ନହେଲା ପରେ।
ମୁଁ କହିଲି ଏଇ ଅଧାରେ ବୋଧେ ଏମିତି ଝୁଲେଇକି ରଖିଦବ।
ନାଇଁ, ଇଏ ଯିବା ତାକୁ ନେଇକି ପଳେଇବ, କିନ୍ତୁ ଆସିଲା ବେଳକୁ କ୍ଲାଇମେଟ ଚେଞ୍ଜ କରିବ।
ଫାଷ୍ଟ ଏକ୍ସପିରିଏନ୍ସ
ହୁଁ।
ଲାଗୁଛି। ଚଢ଼େଇ ମାନେ ଉଡ଼ିଲେ କେମିତି ଲାଗେ?
ହୁଁ।
ଉଡ଼ିଲା ଭଳିଆ।
ସେମିତି ବୋଉ ବା ସେଇଥିପାଇଁ କହୁଥିଲି ଡରିଲେ ଆସନି ବୋଲି।
ଏମିତି କାଇଁ ରହିଲା?
ଆରେ ସିଏ ତାର ଯିବନି, ଆସ୍ତେ ଆସ୍ତେ ଯିବ ନା ରହିଲା।
ରହିକି ରହିକି ଉପରକୁ ଯିବ।
ଏଟା କେତେ ହାଇଟରେ ଉଠୁଛି।
ଡରୁଛନ୍ତି।
ଏ ସେପଟୁ ଦେଖ, ସିନ୍ ଟା ଦେଖ, ପୁରା ଦେଖାଯାଏ।
ଏ ବୋଉ ରହିଗଲା।
ଆରେ ସେ ଆରେ
ଏତେ ଡରିବା ଦରକାର ନାହିଁ, ମଜା ନିଅ, ଡରୁଛ କଣ?
ଇସ୍, ଏକା ମୁଁ ଏକା ଛେରୁକୁରିଟା ବୋଧେ ଏଠି ବଇଛି। ଏଠି ମନ୍ଦିର ଉପରେ ପହଞ୍ଚିଲି ରୁଫୱେରେ। ମାଇ ଗଡ୍, ମୋତେ ଏତେ ଡର ଲାଗୁଥିଲା, ବଟ୍ ଆଉ ଫିର୍ ବି ମୁଁ ଆସିଲି, ଭଲ ଲାଗିଲା। ଯାଉଛି ମନ୍ଦିର, ଚାଲ। ସତରେ ଏଇଟା ବହୁତ ସୁନ୍ଦର ଜାଗା, ପୁରା ବ୍ୟୁଟିଫୁଲ ହେଇଛି। ଉପରୁ ତଳ ଦେଖିବା ପାଇଁକା ପୁରା ସୁପର।
ଫୋନଟା ଧରିଥିଲି ସାଙ୍ଗଟା।
ମାମା ନମ କର। ଫଟୋ ଉଠେଇଥାନ୍ତେ ଆମେ ଲୋ।
ଫଟୋ ଉଠାନି।
ତମେ ସେ ଉପରେ ଠିଆ ହଉନ। ତୁ।